ପୁଣି ଯବାନଙ୍କୁ ବଡ଼ ସଫଳତା। ଆତଙ୍କୀଙ୍କ କ୍ୟାମ୍ପ ଧ୍ୱଂସ କରିଛନ୍ତି ଯବାନ। ଜମ୍ମୁ-କାଶ୍ମୀର ପୁଞ୍ଚରେ ଏକ ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କରିଦେଇଛନ୍ତି ଭାରତୀୟ ସେନାର ରୋମିଓ ଫୋର୍ସ। ପୁଞ୍ଚରେ ଏକ ପାକିସ୍ତାନୀ ଆତଙ୍କୀ ସଂଗଠନର କ୍ୟାମ୍ପ ଠାବ କରିବା ସହିତ ଏହାକୁ ଧ୍ୱଂସ କରିଦେଇଛନ୍ତି। ସେନାର ସ୍ପେଶାଲ ଅପରେସନ ଗ୍ରୁପ୍ ଏବଂ ପୋଲିସ ପକ୍ଷରୁ ମିଳିତ ଭାବେ ଏହି ଅଭିଯାନ ଚାଲିଥିଲା। ଘଟଣାସ୍ଥଳରୁ ହ୍ୟାଣ୍ଡ ଗ୍ରେନେଡ୍ ସହିତ କିଛି ପାକିସ୍ତାନୀ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବର୍ତ୍ତମାନ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆତଙ୍କୀ କାର୍ଯ୍ୟକଳାପ ସହିତ ଜଡ଼ିତ ସନ୍ଦିଗ୍ଧଙ୍କ ଠିକଣା ଖୋଜିବା ପାଇଁ ସେନା ଏବେ ଲାଗିପଡ଼ିଛି। ଗତ 24 ତାରିଖରେ ଆତଙ୍କୀ ସେନାର ଗାଡ଼ିକୁ ଟାର୍ଗେଟ କରିଥିଲେ, ଯେଉଁଥିରେ 2 ଜଣ ଯବାନ ଶହୀଦ ହୋଇଥିଲେ। ଏହାଛଡ଼ା 2 ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବଡ଼ ସଫଳତା ମିଳିଛି ଜମ୍ମୁ-କାଶ୍ମୀରରେ ସେନାକୁ ଏବଂ ଆତଙ୍କୀଙ୍କ କ୍ୟାମ୍ପକୁ ଧ୍ୱଂସ କରିଛନ୍ତି ଯବାନ। ଜମ୍ମୁ-କାଶ୍ମୀର ପୁଞ୍ଚରେ ଏକ ଆତଙ୍କବାଦୀ କ୍ୟାମ୍ପକୁ ଏମାନେ ଧ୍ୱଂସ କରିଦେଇଛନ୍ତି। ଭାରତୀୟ ସେନାର ରୋମିଓ ଫୋର୍ସ ପୁଞ୍ଚରେ ଏକ ପାକିସ୍ତାନୀ ଆତଙ୍କୀ ସଂଗଠନର କ୍ୟାମ୍ପକୁ ପ୍ରଥମେ ଠାବ କରିଥିଲେ, ପରବର୍ତ୍ତୀ ସମୟରେ ଏହାକୁ ଧ୍ୱଂସ କରିଥିଲେ। ସେନାର ସ୍ପେଶାଲ ଅପରେସନ ଗ୍ରୁପ୍ ଏବଂ ପୋଲିସ ପକ୍ଷରୁ ମିଳିତ ଭାବେ ଏହି ଅଭିଯାନ ଚାଲିଥିଲା। ଘଟଣାସ୍ଥଳରୁ ହ୍ୟାଣ୍ଡ ଗ୍ରେନେଡ୍ ସହିତ କିଛି ପାକିସ୍ତାନୀ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।